ଘସିପୁରା ବ୍ଲକ ବସନ୍ତପୁର ଶ୍ମଶାନ ଜମିକୁ ଜବରଦଖଲ ମୁକ୍ତ କରିଛି ପ୍ରଶାସନ। ଗତକାଲି ଜବରଦଖଲକାରୀଙ୍କ ବିରୋଧ ଓ ଟେକା ପଥର ମାଡ଼ ଯୋଗୁଁ କାମ ଆରମ୍ଭ ପୂର୍ବରୁ ଫେରି ଆସିଥିଲେ ତହସିଲଦାର ଓ ପୋଲିସ। ଆଜି ଅଧିକ ପୋଲିସ ଫୋର୍ସ ନେଇ ପହଞ୍ଚିବାରୁ କୌଣସି ବିରୋଧ ଆଉ ଦେଖିବାକୁ ମିଳିନଥିଲା। ଉକ୍ତ ଜାଗାରେ ଥିବା 5 ଗୋଟି ପରିବାରକୁ ସମୟ ଦେବା ପରେ ସେମାନେ ନିଜ ନିଜ ଜିନିଷପତ୍ର ଘରୁ ବାହାର କରିଥିଲେ। ପରେ ମେସିନ୍ ଲଗାଇ ଘର ସବୁ ଭଙ୍ଗାଯାଇଛି। ହାଇକୋର୍ଟଙ୍କ ଆଦେଶକୁ ପାଳନ କରାଯାଇ ସେହି ଜାଗାକୁ ଜବରଦଖଲ ମୁକ୍ତ କରିଥିବା କହିଛନ୍ତି ତହସିଲଦାର।
ଅନରେବୁଲ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ବସନ୍ତପୁରାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଉ ଏଥିରେ ଆମେ ଆମର ଯେଉଁମାନେ ବନ୍ଧୁମାନେ ଏଠି ଥିଲେ, ସେମାନଙ୍କୁ ଆମେ ସମୟ ଦେଲୁ। ସେମାନେ ତାଙ୍କର ଜିନିଷପତ୍ର ବାହାର କରିଦେଲେ ଏବଂ ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ଅଛି, ସେଇ ଅନୁସାରେ, ପରାମର୍ଶ ଅନୁସାରେ ଆମେ ଏଭିକ୍ସନ୍ ଜାରି ରଖିଛୁ। ବିରୋଧ ତ ଯେଉଁମାନେ ଭିଟାମାଟି ତାଙ୍କର ରହୁଥିଲେ ଏଠି, ସେମାନଙ୍କର ହେଉଛି ଛାଡ଼ିବା ପାଇଁ ତାଙ୍କୁ କଷ୍ଟ ହେଇଥିବ, ସେଥିପାଇଁ କରୁଥିଲେ। ନହେଲେ କୌଣସି ହାଇକୋର୍ଟଙ୍କ ନିର୍ଦ୍ଦେଶ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ 4 ଡିସମିଲ ଲେଖା ଜାଗା ଦିଆହେଇଛି। ସେ ଜାଗାକୁ ଆମେ ତାଙ୍କୁ ଯିବାକୁ ଅନୁରୋଧ କରୁଛୁ।
ସେପଟେ କିନ୍ତୁ ବିସ୍ଥାପିତଙ୍କୁ ଭୂମିହୀନ ପଟ୍ଟା ଯୋଜନାରେ 4 ଡିସିମିଲି ଲେଖାଏଁ ଜମି ପ୍ରଦାନ ହୋଇଛି। ହେଲେ ଯେଉଁ ଜାଗାରେ ଜମି ସବୁ ପ୍ରଦାନ ହୋଇଛି, ତାହାକୁ ଲୋକେ ମଧ୍ୟ ଶ୍ମଶାନ ରୂପେ ବ୍ୟବହାର କରୁଛନ୍ତି। ଗୋଟିଏ ଶ୍ମଶାନ ଜମିରୁ ବିତାଡ଼ିତ ହୋଇ ଆଉ ଗୋଟିଏ ଶ୍ମଶାନ ଜମିରେ କିଭଳି ଘର କରି ରହିବୁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ସ୍ଥାନ ଛାଡ଼ି ଅନ୍ୟତ୍ର କେଉଁଠି ଜମି ଯୋଗାଇ ଦେବାକୁ ଦାବି କରିଛନ୍ତି ବିସ୍ଥାପିତ ପରିବାର।
ଆରତୀ ଜେନା। ଆମର ଥଇଥାନ ନାହିଁ ବା ଆମର ଜାଗା ବାଡ଼ି ନାହିଁ ବୋଲି ଆମ ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ଆମକୁ ବାହାର କରିଦେଉଛନ୍ତି ଏଠୁ। ମଶାଣି ଜାଗାଟାରେ କ'ଣ ଯାଇକି ସେଠି ଛୁଆ ପିଲା ଧରିକି ରହିମୁ? ଏଠି ତ ମଶାଣି ବୋଲି ବାହାର କରିଦେଲେ, ପୁଣି ସେଠି ଯାଇ କ'ଣ ମଶାଣିଟାରେ ରହିମୁ? 12 ଦିନ ହେଇଛି ଆଜିକି ଗୋଟେ ଲୋକ ପୋଡ଼ା ହେଇଛି, ପୁଣି ଯାଇକି ସେଇଠି ରହିମୁ, ପୁଣି ବାହାର କରିଦେବେ ଘୋଷାରି ଟାଣିକି। ଆମକୁ ଜାଗା ଯୋଉଠି ଦେବେ ଆମେ ସେଇଠିକି ଯିମୁ। ସେ ଜାଗା ଛାଡ଼ିକି ଆଉ ଯୋଉଠି ଜାଗା ଦେବେ ଆମେ ଯିମୁ, ସେ ଜାଗାକୁ ଯିମୁନି।
Bureau report, Dumani TV.